ନିଜ ବାପ ଘରକୁ ଅନ୍ଧାର କରି ଦୀପାବଳିରେ ଶାଶୁ ଘରେ ଦୀପ ଜାଳିଲା ଝିଅ। ଘରର ଏରୁଣ୍ଡି ଡେଇଁ ଝିଅ ଚାଲିଯିବା ପରେ ବାପାଙ୍କ ଜୀବନ ଆଉ ବାପଘର ଏବେ ସବୁଦିନ ପାଇଁ ଅନ୍ଧକାର ହୋଇଯାଇଛି। ଯେଉଁ ଅଗଣାରେ ବସି ଝିଅ ଚିତା ମୁରୁଜ ଆଉ ଦୀପ ଜାଳୁଥିଲା, ଆଜି ସେହି ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ବାପା ମା ସିନା ଝିଅ ଅଜାତିରେ ଚାଲିଯିବା କାରଣରୁ ତାକୁ ସବୁଦିନ ପାଇଁ ଭୁଲିବା ପାଇଁ ଶୁଦ୍ଧିକ୍ରିୟା କରିଦେଲେ, କିନ୍ତୁ କଣ ସତରେ ବାପା ମା ନିଜ ଜନ୍ମ କଲା ଝିଅକୁ ଭୁଲି ପାରିବେ? କାଲି ଦୀପାବଳିରେ ନିଜ ସ୍ୱାମୀ ଆକାଶଙ୍କ ସହ ପାୟଲ ଦୀପ ଜାଳିଛି, ବାଣ ଫୁଟାଇ ଖୁବ୍ ଧୁମଧାମରେ ସେଲିବ୍ରେସନ ବି କରିଛି। ଆଉ ଅନ୍ୟପଟେ ବାପଘର ଖାଲି ହୋଇଯାଇଛି। ବାପା ମା ସେହି ଅନ୍ଧାର ଭିତରେ ନିଜ ଝିଅକୁ ଖୋଜୁଛନ୍ତି। ସେହି ଅନ୍ଧାର ଭିତରେ ସାହି ପଡ଼ିଶାଙ୍କ ଅପବାଦକୁ ସହି ସହି ଲୁହ ଝରାଉଛନ୍ତି। ଝିଅ ସିନା ନିଜ ପ୍ରେମକୁ ବାଛିଲା, କିନ୍ତୁ ସବୁଦିନ ପାଇଁ ବାପା ମା ଅପବାଦର ବୋଝକୁ ମୁଣ୍ଡାଇଲେ। ହଁ ଆଜ୍ଞା, ପୂର୍ବରୁ ବି ଦୀପାଞ୍ଜଳି ଏଭଳି କିଛି କରିଥିଲେ, ଯାହାର ଅପବାଦ ଏବେ ବି ପରିବାର ଲୋକ ସହୁଛନ୍ତି। ଆଉ ଏବେ ପାୟଲ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ଏଭଳି ଘଟଣା ଏବେ ବେଶ୍ ଚର୍ଚ୍ଚା ହେଉଛି। ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ଗୋଟିଏ ବୋଲି ଘରର ଝିଅ, ଅତି ଅଲିଅଳିରେ ବଢ଼ିଥିଲେ। ଜୀବନର ସବୁ ସୁଖ ବାପା ମା ତାଙ୍କ ପାଦ ତଳେ ଅଜାଡ଼ି ଦେଇଥିଲେ। ହେଲେ ପ୍ରେମକୁ ବାଛିବା ପରେ କିଛି ଏଭଳି କହିଥିଲେ ଝିଅ।
ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ।
ତେବେ ଝିଅ ଅଜାତିରେ ଚାଲିଯିବା କାରଣରୁ ବାପା ମା ଶୁଦ୍ଧି କରିଦେଇଥିଲେ ଆଉ ସବୁଦିନ ପାଇଁ ଭୁଲିବାକୁ ଚେଷ୍ଟା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।